ସେକୁରୁ ଦେଇଦିଅ, ସେକୁରୁ ଦେଇଦିଅ।
ନା,
ଏପଟେ ଆସ।
ମହାବିନାୟକ ପରିଦର୍ଶନ କଲେ, ସେ ସମ୍ବନ୍ଧରେ କ'ଣ ଆଜ୍ଞା ମତ?
ଆମ ସରକାର ଆସିବା ପରେ ଆରମ୍ଭ ଦିନରୁ ଆମ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ବାରମ୍ବାର କହିଛନ୍ତି, ମୁଁ ପଞ୍ଚଦେବ ତୀର୍ଥଙ୍କ ପୀଠ ମହାବିନାୟକଙ୍କ ପୀଠକୁ ଯିବି, ଦର୍ଶନ କରିବି ଏବଂ ଆସିବି। ଆଜି ସେ ସୌଭାଗ୍ୟ ମୋର ବଡ଼ ଭଉଣୀ, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଆଜି ଆମ ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିଛନ୍ତି ଏବଂ ମୁଁ ଭାବୁଛି ଆଜି ସେ ସିଧାସଳଖ ଆଶୀର୍ବାଦ ନିଜ ପାଇଁ ବ୍ୟକ୍ତିଗତ ଭାବରେ ଏବଂ ରାଜ୍ୟବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଯେଉଁ ପ୍ରାର୍ଥନା କରିଛନ୍ତି ତା ପୂରଣ ପ୍ରଭୁ କରିବେ ଏବଂ ଆସନ୍ତା ଦିନରେ ସମସ୍ତେ ଭଲରେ ରହିବେ, ପ୍ରଭୁଙ୍କ କରୁଣା ଲାଭ କରିବେ। ଏହା ହିଁ ଆଜି ଦିନରେ ଆପଣମାନେ ଲକ୍ଷ୍ୟ କରିଥିବେ।
ଦେଖନ୍ତୁ, ମହାବିନାୟକ
କହିଲି ନା, ମୋ ଆରମ୍ଭ ଦିନରୁ ଅପାଙ୍କର ମୁହଁରୁ ଗୋଟିଏ କଥା ସବୁବେଳେ ଶୁଣିଛି, ମୁଁ ପଞ୍ଚଦେବ ତୀର୍ଥଙ୍କ ପୀଠକୁ ଯିବି, ସେଠୁ ଆଶୀର୍ବାଦ ନେବି ଏବଂ ଆଜି ସେ ସୌଭାଗ୍ୟ ଆମ ପାଖରେ ପହଞ୍ଚି। ତେଣୁ ଏ ବିକାଶ ଯାହା ପ୍ରଭୁଙ୍କ ପୀଠର ବିକାଶ ବାକି ରହିବ ନାହିଁ।